ତ ଆଜି ଫାଇନାଲି ଆମର ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ଆସିଯାଇଛି। ଏଇଟା କାହା ପାଇଁ ଆସିଲା? ଏଇଟା କେବଳ ଆପଣମାନଙ୍କ ପାଇଁ। ସେଇ ପଇସା ମୁଁ ଆପଣମାନଙ୍କ ପାଇଁ ହିଁ ଖର୍ଚ୍ଚ କରିବି। ତ ଗୋଟେ ମୁଁ ଗିଭ୍ ଆୱେର ଆନାଉନ୍ସମେଣ୍ଟ କରୁଛି। 5 ଜଣ ଲକି ସବସ୍କ୍ରାଇବର ୱିନରଙ୍କୁ ମିଳିବ, ଗୋଟେ ଗିଫ୍ଟ ଦେବି ଆଉ ହେଲା। ଟାଇଟଲ୍ ଆଉ ଥମ୍ବନେଲ୍ରେ ଆପଣମାନେ ଯାହା ବି ପଢ଼ିଲେ, ଯାହା ବି ଦେଖିଲେ, ଏକଦମ ସତ କଥା। ଆପଣମାନେ ଭିଡ଼ିଓଟି ପୁରା ଏଣ୍ଡ ଯାଏ ଦେଖନ୍ତୁ। ଆପଣଙ୍କ ମାନଙ୍କ ପାଇଁ ପୁରା ସଲିଡ୍, ଜବରଦସ୍ତ, ଏପିକ୍ ନଙ୍ଘା ସରପ୍ରାଇଜ୍ ଅଛି। ଆଉ ସରପ୍ରାଇଜ୍ ଅଛି, ଯେତିକି ପଇସା ମୁଁ ୟୁଟ୍ୟୁବରୁ ପାଇଛି, ସେତିକି ସବୁତିକ ମୁଁ ଆପଣଙ୍କ ପାଇଁ ଖର୍ଚ୍ଚ କରିଦେବି। ଆଉ ତ ସେଥିପାଇଁ କହୁଛି, ଭିଡ଼ିଓଟି ଏଣ୍ଡ ଯାଏ ଦେଖ, ଜମାରୁ ସ୍କିପ୍ କରିବନି। ନହେଲେ ଆପଣଙ୍କ ପାଇଁ କ'ଣ କରିବି, କ'ଣ ନାହିଁ, ଆପଣଙ୍କ ପାଇଁ କ'ଣ ସରପ୍ରାଇଜ୍ ଅଛି, ଟୋଟାଲି ଜାଣିପାରିବେନି। ଭିଡ଼ିଓ ପୁରା ନନ୍ଷ୍ଟପ୍, ନନ୍ ସ୍କିପ୍ କରିକି ଏଣ୍ଡ ଯାଏ ଦେଖ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ସମୟ ହେଇଛି ବର୍ତ୍ତମାନ 9ଟା 10 ହେଇଛି। ଆଉ ଏବେ ସେପଟେ ଗୋଟେ କାମ ପଡ଼ିଲା। ମଙ୍ଗଳାବାଗ ଘରେ ଯେଉଁ କାମ ହେଉଛି, ସେପଟେ ଏବେ କଣ୍ଟା ସରିଯାଇଛି। ତ ସେପଟୁ ହୋମ୍ ମିନିଷ୍ଟର ମୋତେ ଫୋନ୍ କଲେ, ମାନେ ମୋ ବୋଉ ଫୋନ୍ କରି କହିଲା ଯେ କଣ୍ଟା 2 କିଲୋ ନେଇକି ଆସିବୁ, ତାପରେ ତୁ ଯୁଆଡ଼େ ଯିବୁ। ମୁଁ କହିଲି ହଉ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି, ଚୌଧୁରୀ ବଜାର ଯିବି, ସେଠୁ କଣ୍ଟା ଆଣିକି ମଙ୍ଗଳା ପାଖରେ ଦେଇ ଦେଇକି ଆହୁରି ଅଲଗା କାମ ଅଛି, ତାପରେ କ'ଣ ଅଛି କହୁଛି। ହେ ଫ୍ରେଣ୍ଡସ୍, ମୁଁ ଆଜି ଇଣ୍ଡିଆର ସବୁଠୁ ବଡ଼ ଗେମିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହୁଁଛି, ଯାହାର ନାଁ ହେଉଛି ୱିନଜୋ, ଯୋଉଠି ଆପଣମାନେ କ୍ରିକେଟ, ପୁଲ୍, ବାସ୍କେଟବଲ୍ ଆଦି ଗେମ୍ ଖେଳି ବହୁତ ପଇସା ଇନକମ୍ କରିପାରିବେ। ଆପଣ ୱିନଜୋ ୱାଲେଟ୍ରୁ ଜିତିଥିବା ପଇସା ଆରାମସେ ୱିଡ୍ରଲ୍ କରିପାରିବେ UPI, Paytm, bank transfer ମାଧ୍ୟମରେ। ଏଠାରେ ୱିନଜୋ ୱାର୍ଲଡ ୱାରର ପ୍ରାଇଜ୍ ପୁଲ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଚାଲିଛି, ଯୋଉଠି ଆପଣ ହାରିକି ମଧ୍ୟ ପଇସା ଜିତି ପାରିବେ। ତ ଆରାମସେ ଗେମ୍ ଖେଳନ୍ତୁ, କାରଣ ପ୍ରଥମ ଦୁଇଟା ଗେମ୍ ଫ୍ରି ଅଛି। ୱିନଜୋ ଷ୍ଟୋରରେ ଆପଣମାନେ ଚାହିଁଲେ ଫ୍ରି ଫାୟାର ଆଉ ମାଇନ୍ କ୍ରାଫ୍ଟର କରେନ୍ସି ମଧ୍ୟ ବହୁତ କମ୍ ରେଟ୍ରେ ପାଇପାରିବେ, ଆଉ ବହୁତ ବ୍ରାଣ୍ଡସର ଗିଫ୍ଟ ଭାଉଚର ମଧ୍ୟ ବହୁତ କମ୍ ଦାମରେ ପାଇପାରିବେ। ତ ଡେରି ନକରି ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଅଛି ଡିସ୍କ୍ରିପସନରେ, ଡାଉନଲୋଡ୍ କରନ୍ତୁ ୱିନଜୋ, ଆଉ ମୋ ତରଫରୁ ଆପଣମାନଙ୍କୁ ମିଳିବ 50 ଟଙ୍କା ବୋନସ୍। ବର୍ତ୍ତମାନ ଆମେ ଆସିଛୁ ଏଠି କଣ୍ଟା ନେବା ପାଇଁ। ଭାଇ ଆମର କଣ୍ଟା କାଟୁଛନ୍ତି। 2.5 ଇଞ୍ଚ ଦୁଇଟା ଅଲଗା ଅଲଗା କରିଦେବ, 2 କିଲୋ 2 କିଲୋ ଅଲଗା ଅଲଗା। ଆଉ ତ ବର୍ତ୍ତମାନ ମଙ୍ଗଳା କାମ ଦାମ ସାରିକି, ସକାଳୁ କିଛି ଖିଆ ହେଇନଥିଲା, ଏବେ ଆସି ଏଠି ଜଳଖିଆ ଟିକେ, ଦରଦମ ଟିକେ ଖାଇଦେବା। ତାପରେ ଯିବା RTO ଯିବା, ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ ହେବ। ତ ବର୍ତ୍ତମାନ ମୁଁ ଆସିଛି କଟକର RTO office ଆସିଛି। ଆମର ଯେଉଁ ପୁରୁଣା ଗାଡ଼ି ବୁଲେଟ୍ର ଓନରସିପ୍ ଟ୍ରାନ୍ସଫର୍ ହେବ, ତାପରେ ଗାଡ଼ି ସବୁଦିନ ପାଇଁ ପଳେଇବ ଝାରସୁଗୁଡ଼ା। ତ କ'ଣ କରିବା, ଟିକେ ଦୁଃଖ ତ ଲାଗୁଛି। ଆଉ ଟିକେ ପରେ ଗାଡ଼ି ଆସିବ, ଆଉ ଟିକେ ସଞ୍ଜବେଳୁ ଯଦି ଗାଡ଼ି ଆସିବ ଟିକେ ଦେଖେଇଦେବି, ଲାଷ୍ଟ ଝଲକ ଟିକେ ଶେଷ ଥର ପାଇଁ ଟିକେ ଦେଖେଇଦେବି ଆଉ ବୁଲେଟ୍କୁ। ତ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଘରେ, ଓନରସିପ୍ ଟ୍ରାନ୍ସଫର୍ ସବୁ କାମ ଦାମ ସାରିକି। ତ ଟାଇମ୍ ହେଇଛି 1 ବାଜିଛି। ଦେଖିବା ଘରେ କ'ଣ ସୁମି ରୋଷେଇ କରିଛି ଖାଇବା ପାଇଁ। ଆଉ ତ ଆଜିର ମେନୁ କ'ଣ ଅଛି? ଆଜିର ମେନୁ କ'ଣ ଅଛି?
ଆଜି ଲେଟ୍ ହେଲାଣି ନା, ସେଥିପାଇଁ।
କ'ଣ ଆଇଟମ୍ କ'ଣ କରୁଛ?
ଅରୁଆ ଭାତ ବସେଇ ଦେଇଛି। ଆଉ ସେଇ ଛଣା ପନିର ଅଛି, ତାକୁ ବନେଇଦେବି ଆଉ।
ପ୍ଲିଜ୍, ସେଦିନ ବେଳେ ମିଠା ଟିକେ କରିବନି ହେଲା।
ମିଠା ସେଦିନ ମିଠା ହେଇ
ହଁ, ସେଦିନ ମିଠା ଲାଗୁଥିଲା ଟିକେ, ମୋତେ ଭଲ ଲାଗିଲାନି। ମୋତେ ଟିକେ ରାଗୁଆ ରାଗୁଆ ତରକାରୀ ଭଲ ଲାଗେ, ଯେମିତି ବାଲିଯାତ୍ରାରେ ଠୁଙ୍କା ପୁରୀ ଯେଉଁ ଛେନା ତରକାରୀ ମିଳେ, ଓହ, ସେ ତରକାରୀ କାହିଁ କହୁଛ।
ସେଇଟା ପୁରା ଅଦା ରସୁଣ।
ତ ସେଇଟା କରିବ ନା ତମେ, ଏମିତି ବଟା ମୋଟା କାମ କରନି ଜମା।
ଏଇଟା ଜଲ୍ଦି ହୁଏ ବୋଲି ଏଇଟା କରିଦେ।
ଆରେ ଜଲ୍ଦି ହୁଏ ବୋଲି ପାଟିର ଗୋଟେ କିଛି ସୁଖ ଅଛି ନା ନାହିଁ? ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଅରୁଆ ଭାତ, ପାମ୍ପଡ଼, ଲଙ୍କା ଆଚାର ଆଉ ଛଣା ଛେନା ତରକାରୀ। ଆଉ ଠିକ୍ ଅଛି, ଚାଖିଲ, କେମିତି ଲାଗୁଛି?
କାଟିଛି।
ଗରମ ଅଛି, ଟିକେ ଖାଉନ। ଠିକ୍ ଅଛି।
ଭଲ ହେଇଛି।
ଆଜି ପୁରା ଗାଧେଇ ପାଧେଇ ପଡ଼ିଛ ନାଇଁ? ଜଲ୍ଦି ଆଜି ଗାଧେଇ ପଡ଼ିଛ ଏଇ।
ଜଲ୍ଦି ଗାଧେଇ ପଡୁଛି କଣ?
ଆଉ କଣ?
ସବୁଦିନ ସକାଳୁ ଗାଧେ।
ତମେ ସବୁଦିନ ଗାଧାଅ?
ମୁଁ 9:30, 10ଟା ଭିତରେ
ଟିକେ ଭଲ କି କ୍ୟାମେରା ଅନେଇ କହିଲ ଟିକେ ଭଲ କି, ସତ କଥା କହିଲ।
ସତରେ କେବେ କେବେ ଲେଟ୍ ହେଇଯାଏ, ଏମିତି 11ଟା, 12ଟା, ନହେଲେ ସବୁଦିନ ମୁଁ 10ଟା ଭିତରେ ଗାଧେ।
ଆଚ୍ଛା, ହଉ, ତ ଠିକ୍ ଅଛି। ଟାଇମ୍ ହେଲାଣି ଏବେ କେତେ? 2:30 ହେଲାଣି। ଆଉ ଖାଇଦିଏ, ଜୋର ଭୋକ ବି ଲାଗିଲାଣି। ଓକେ ଗାଇଜ୍, ତ ସମୟ ହେଇଛି ବର୍ତ୍ତମାନ 6ଟା ବାଜିଲାଣି। ଆଉ ମୁଁ ଜଷ୍ଟ ଶୋଇକି ଉଠିଲି, ଆଉ ସୁମି ଚା ବି ନେଇ ଆସିଛି। ଟିକେ ଚା ପିଇଦେବା, ତାପରେ କଥା ହେଉଛି। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା ହେଇଛି। ମୁଁ ଜଷ୍ଟ ବାହାରିଥିଲି ଟିକେ ଗୋଟେ ଛୋଟିଆ କାମରେ। ତ ବହୁତ ଦୂରରୁ ଆମର କିଛି ଭାଇ ଆସିଛନ୍ତି। ଭାଇ, ଏପଟକୁ ପଳେଇ ଆସ, ଲାଇଟ୍ଟା ଏପଟୁ ପଳେଇ ଆସ। ତ ଭାଇ ଆମର ଆସିଛନ୍ତି, କେଉଁଠୁ ଆସିଛ? ଆଠଗଡ଼ରୁ ଆସିଛନ୍ତି ଖାଲି ମୋତେ ଦେଖା କରିବା ପାଇଁ। ତ ଭାଇ, ବହୁତ ଖୁସି ଲାଗିଲା। ହଁ।
ହଁ, ନେଇଛି। ତ ଭାଇ ଆମର ଆସିଛନ୍ତି, ମୁଁ ଟିକେ ଦୁଃଖ ସୁଖ ହବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ବର୍ତ୍ତମାନ ଆମର ଭାଇ ଆସିଯାଇଛନ୍ତି ସବୁ ଟିକେ ଖୁସି। 80K, ଆଜି 80K ହେଲା ନାଇଁ? ମୋର ଶଳା ନିଜର ମନ ନାହିଁ। ତ ଆଜି ଯେଉଁ 80K ହେଲା, ସେ ତାର ଗୋଟେ ଛୋଟିଆ ଟିକେ ସେଲିବ୍ରେସନ୍ ଫେଲିବ୍ରେସନ୍ ହେବ। ମୁଁ କହିଲି ରହିଯା ଟିକେ, 100Kରେ କରିବା। କିନ୍ତୁ ନାଇଁ, ଭାଇମାନଙ୍କର ଭଲ ପାଇବା ଟିକେ ଅଧିକା ଥିଲା, ତ ସେଥିପାଇଁ 80Kରେ ଆଜି କ'ଣ କରୁଛନ୍ତି ସବୁ। ଏ କ'ଣ ଜରି ରଙ୍ଗୀନ ମଙ୍ଗୀନ, ଏ ଝଲମଲ ଜରି ଫରି ସବୁ ନେଇକି ଆଇଛନ୍ତି। ତ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି। ଆଉ ଆଣିଛନ୍ତି 80K celebration ଗୋଟେ। ଓ କେକ୍ ଭିତରେ ବି ଓଡ଼ିଆ ମାନେ 80K ଲେଖିଦେଇଛୁ ନାଇଁ? ଏବେ କେକ୍ କାହିଁ? ହଁ, 80K ଲେଖା ହେଇଛି। ହଁ, 80K ଲେଖା ହେଇଛି କଣରେ। ତ ବର୍ତ୍ତମାନ ଆମର କେକ୍ କଟିଂ ପ୍ରୋସେସ୍ ଷ୍ଟାର୍ଟ ହେବ। ଆଉ ସିଏ ବି ଆମର ନୂଆ ଗାଡ଼ି ଉପରେ କାଟିଦେବା। ତୁ ବୁଝିଲୁ, ତତେ କହିଲେ 100K କରିଥାନ୍ତୁ ନା। ଆଉ ତ ଏଇଟା ଝାପୁରା ଝାପୁରା, ଇଏ କ'ଣ ବେ, ଅଜା ବାହାଘରକୁ ଆଇଛୁ ନା କ'ଣ?
ମୁଁ ଆସିଥିଲି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। କିନ୍ତୁ କେକ୍ ଖାଇକି ଯିବି।
କେକ୍ ଖାଇଯିବୁ ନାଇଁ? ଆଚ୍ଛା, ମୋତେ ଲାଗିଲା ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଆଇଛୁ। ଆଚ୍ଛା, ହଉ। ଆଉ ବର୍ତ୍ତମାନ କେକ୍ର ଅନବକ୍ସିଂ କରିବା। ଏଇ ତ ଛୁରୀଟାକୁ ଯେଉଁ ଅଠା ମାରି ଦିଅନ୍ତି। ହଁ, ରହିଥ ରହିଥ। ଛୁରୀଟା ପୁରା ହେଇଛି, ପୁରା ଏଇନା ଭୁଜାଲି ଭଳିଆ ହେଇଛି। ହଁ, ମସ୍ତ ହେଇଛି। Thank you, thank you, thank you, thank you, thank you, thank you. ତ ଏଇଟା ହେଲା ଆମର 80K subscriber cake. ମସ୍ତ ହେଇଛି।
ଚାଟି ପକା।
ତ ଏଇଟା ହେଲା ଆମର 80K celebration cake. 80K ମାନେ 80K ହେଲା। ଆଉ ତ କେକ୍ କାଟିଆ।
ତାଳି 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 ତାଳି।
ଆରେ ଭାଇ ଭାଇ, ଏ ଥାଉ ଥାଉ।
କେଟା କେଁ ପୁରଉଛି?
କେଟା କେ ପୁରଉଛି? ହଁ, ନେ ଯା, ପୁରା ବହିନୀ କରିଦେ ଟିକେ। ଓକେ, ତ ବର୍ତ୍ତମାନ ମୁଁ ଜଷ୍ଟ ଆସି ଘରେ ପହଞ୍ଚିଲି। ସମୟ ହୋଇଛି ବର୍ତ୍ତମାନ 10ଟା 10। କାରଣ ସାଙ୍ଗମାନେ ଆଉ ଆମ ଭାଇମାନେ ତ ଛାଡ଼ୁନଥିଲେ, କହିଲେ 80K subscribe ହେଇଛି, ପୁରା ମାନେ ଧମାଲ ମସ୍ତି। ମୁଁ କହିଲି କିଛି ନା, 80K ତ ଷ୍ଟାର୍ଟ ହେଲା, କାହିଁ ଏତେ ଛାନିଆ, ଏକାଥରେ 100K ହଉ, ଟିକେ ଭଲରେ କରିବା। ଆଉ ତ ବର୍ତ୍ତମାନ ଟିକେ ମୋତେ ଟାଇମ୍ ଦିଅ, ମୁଁ କହିଲି ଫ୍ରେଶ୍ ହେଇଯାଏ, ତାପରେ କୁଆଡ଼େ ବି ଯିବନି। ପୁରା ଆନାଉନ୍ସମେଣ୍ଟ କରିବା ଆପଣମାନଙ୍କ ପାଇଁ ଯେଉଁ ସରପ୍ରାଇଜ୍ଟା ମୁଁ ରଖିଛି ଯେଉଁ ୟୁଟ୍ୟୁବ୍ ଇନକମ୍ରୁ, ସେଇଟା ଶୁଣିକି ଯିବ ନା। ଆଉ ହେଲା ଟିକେ ହେଇଗଲି ଆଉ ଆଇଲି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଜିର ଡିନର ହେଲା ରୁଟି ଆଉ ଦିନର ଛେନା ତରକାରୀ। ଠିକ୍ ଅଛି ତ?
ମାନେ ଭୋକ ଜୋର ନା।
ହଁ, ଭୋକ ଲାଗେ, ତୁ ଖାଇଦେ, ଖାଇଦେ, ଖାଇଦେ ତମେ। ଓକେ, ତ ବହୁତ ବହୁତ ଧନ୍ୟବାଦ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ। ଫାର୍ଷ୍ଟ ଅଫ୍ ଅଲ୍ ତ ସରପ୍ରାଇଜ୍ ହେଉଛି କ'ଣ? ତ ଆଜି ଫାଇନାଲି ଆମର ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ଆସିଯାଇଛି, ହେଲା।
ମାନେ ଯୋଉଟା ଗୁଗଲରୁ ଆସେ।
ଯେଉଁଟା ଗୁଗୁଲରୁ ଆସେ, ଯେଉଁଟା ମାନେ ମେନ୍ ୟୁଟ୍ୟୁବ୍ ପଇସାଟା। ତ ଆପଣମାନେ ଭାବିବେ ଯେ ଅଲରେଡ଼ି 4 ମାସ ୟୁଟ୍ୟୁବ୍ ଚ୍ୟାନେଲ୍, 4 ମାସ, ସାଢ଼େ 3 ମାସ ହେଇଗଲାଣି, ତ ଏତେ ଲେଟ୍ରେ କ'ଣ ପାଇଁ ପେମେଣ୍ଟ ହେଲା? ତାପରେ ସବସ୍କ୍ରାଇବର 80,000 ହେଇଗଲାଣି, ଏତେ ଲେଟ୍ରେ ଫାର୍ଷ୍ଟ ଟାଇମ୍ ପେମେଣ୍ଟ ଏତେ ଲେଟ୍ରେ କ'ଣ ପାଇଁ ହେଲା? ତ ତାର ବହୁତ ଜିନିଷ ମାନେ କ୍ରାଇଟେରିଆ ଥିଲା, ଯେଉଁଟାକି ମୁଁ ଜାଣିନଥିଲି, ଯେଉଁଟାକି ମୁଁ ଟିକେ ଭୁଲ ଭାଲ କରିଦେଇଥିଲି। ତ ସେଇଥିପାଇଁ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିବା ବହୁତ ଲେଟ୍ ହେଲା। ତ ମୁଁ କ'ଣ ଭୁଲ କରିଥିଲି? ଫାର୍ଷ୍ଟ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମାନେ ଏଇ ଯେଉଁ ବ୍ଲଗିଂ ଚ୍ୟାନେଲଟା, ମୋର ସେକେଣ୍ଡ ଚ୍ୟାନେଲଟା, ସେଇଟା ପ୍ରୋବ୍ଲେମ୍ କ'ଣ ହେଲା ଯେ ଯେଉଁ ମୁଁ ଇମେଲ୍ ଆଇଡ଼ିଟା ଲଗ୍ଇନ୍ କରିଥିଲି ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ, ସେ ଆକାଉଣ୍ଟଟା ଆକ୍ଚୁଆଲି ମୋ ପୁରୁଣା ଆକାଉଣ୍ଟଟା। ତ ଯେଉଁଟା ମୁଁ ଅଲରେଡ଼ି ତୁମେ ୟୁଜ୍ କରିଦେଇଛ, ତ ସେଇଟା ତୁମେ ଆଉ ଥରେ ୟୁଜ୍ କରିବ, ତାହେଲେ ସେଟା କ'ଣ ମନିଟାଇଜେସନ୍ ତୁମର ଏନେବଲ୍ ହେବନି, ବହୁତ ପ୍ରୋବ୍ଲେମ୍ ହେବ ପଇସା ଆସିବା ପାଇଁ। ତ ସେ ଭୁଲଟା ମୁଁ ଯେହେତୁ କରିଦେଇଥିଲି, ସେଥିପାଇଁ ମୋତେ ମୋର ଷ୍ଟ୍ରେଟ୍ 2 ମାସ ପୁରା ଡିଲେ ହେଇଗଲା। ଡିଲେ ହେଇଗଲା ଯେହେତୁ ଆଉ ମାନେ ମନିଟାଇଜେସନ୍ ଅନ୍ ହେଲାନି। ତ ମନିଟାଇଜେସନ୍ ଅନ୍ ବି ମୋର ବହୁତ ଲେଟ୍ ହେଲା। ଆଉ ଆପଣମାନେ ଭାବୁଥିବେ ଯେ ଏବେ ୟୁଟ୍ୟୁବ୍ ଆଡ଼୍ କେମିତି ପୁଣି ଆସୁଥିଲା। ଏବେ ୟୁଟ୍ୟୁବ୍ ଗୋଟେ ନୂଆ ଷ୍ଟାର୍ଟ କରିଛି ଯେ ତୁମର ଯେଉଁ ମନିଟାଇଜେସନ୍ ଅନ୍ ହେବାର ଯେଉଁ କ୍ରାଇଟେରିଆ, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର, ସେଇଟା ନହେଲେ ବି ତୁମକୁ ଆଡ଼୍ ଆସିବ, କିନ୍ତୁ ତା ପଇସା ତମେ ପାଇବନି, ତା ପଇସା ଚାଲାକ ଚତୁର ୟୁଟ୍ୟୁବ୍ ନେଇଯିବ। ତ ଏଇଟା ହେଲା ଗୋଟେ ପାର୍ଟ। ଆଉ ଗୋଟେ ସେକେଣ୍ଡ ପାର୍ଟ ହେଲା, ସେକେଣ୍ଡ ଭୁଲ ତ ନୁହେଁ, ଏଇଟା ତ ୟୁଟ୍ୟୁବ୍ର ଗୋଟେ ପଲିସି ଅଛି। ଯେପର୍ଯ୍ୟନ୍ତ ତୁମର ୟୁଟ୍ୟୁବ୍ର ଗୁଗୁଲ୍ ଆଡ଼ସେନ୍ସର ଯେଉଁଟା ମେନ୍ ୟୁଟ୍ୟୁବ୍ ପଇସାଟା, ସେଟା ଯେପର୍ଯ୍ୟନ୍ତ ତୁମର $100 ନ ହେଇଛି, ସେମାନେ ପେମେଣ୍ଟ ରିଲିଜ୍ କରିବେନି, ହେଲା। $100 ଯେପର୍ଯ୍ୟନ୍ତ ନ ହେଇଛି, ସେମାନେ ପେମେଣ୍ଟ ରିଲିଜ୍ କେବେ ବି କରିବେନି। ଆଉ $100ଟା କେତେବେଳେ ମାସେ ଲାଗେ, କେତେବେଳେ 2 ମାସ ଲାଗେ, କେତେବେଳେ 15 ଦିନରେ ବି ଲୋକଙ୍କର ହେଇଯାଏ। କିନ୍ତୁ ମୋର 2 ମାସରେ $100 ଯାଇକି କମ୍ପ୍ଲିଟ୍ ହେଲା। 2 ମାସରେ, ହଁ, ଅଢ଼େଇ ମାସରେ ମୋର କମ୍ପ୍ଲିଟ୍ ହେଲା। ପ୍ରଥମ ମାସରେ $7-8 ହେଇଥିଲା, ତା ପର ମାସରେ ସେଇ 54-55 କେତେ ଡଲାର ହେଇଥିଲା। ତାପରେ ଫାଇନାଲି ଏବେ ଯେଉଁଟା ପେମେଣ୍ଟ ଆସିଲା $107 ହେଲା।
ତ
ତମର ମେନ୍ ପ୍ରୋବ୍ଲେମ ସେଇ ଇଏ ପାଇଁ ହିଁ ହେଲା।
ମେନ୍ ଯେଉଁ ମେଲ୍ ଆଇଡି ପାଇଁ ମୋର ମେନ୍ ପ୍ରୋବ୍ଲେମ୍ ହେଲା ବହୁତ।
ନହେଲେ କେବେଠୁ ଆସିସାରନ୍ତାଣି।
ନହେଲେ ମନିଟାଇଜେସନ୍ ଅନ୍ ହେଇକି ପେମେଣ୍ଟ ବି ଆସିସାରନ୍ତାଣି।
କାହିଁକିନା ଭ୍ୟୁ ଭଲ ଯାଇଥିଲା starting ରୁ।
ତ ତ ଯେହେତୁ ତ ଏବେ ମୋର ପେମେଣ୍ଟ ଆସିଛି $107। 107 ଗୁଣନ ଏବେ ଡଲର 73, 73।
ହେଇଥିଲା।
ହଁ, ତ ଏବେ ଆସିଛି ଆମର ପେମେଣ୍ଟ 7800 ଟଙ୍କା ୟୁଟ୍ୟୁବ୍ର, ଯେଉଁଟା ଫର୍ଷ୍ଟ ପେମେଣ୍ଟ, ସେଟା ହେଉଛି 4 ମାସର ପଇସା। ତ ଲୋକମାନେ ଯେଉଁ ଭାବନ୍ତି ଯେ ୟୁଟ୍ୟୁବ୍ରୁ ବହୁତ ପଇସା ଆସେ ବୋଲି, ଏଇଟା ଟୋଟାଲ୍ ମିଛ କଥା। ୟୁଟ୍ୟୁବ୍ ଏତେ ପଇସା ଦିଏନି। ଲୋକ ଭାବନ୍ତି, ମୋତେ ତ ବହୁତ ପିଲା କହନ୍ତି, "ଭାଇ, ତୁମେ ମାସକୁ ପୁରା 3-4 ଲକ୍ଷ ଉଡ଼ଉଥିବ।" ମୁଁ କହିଲି, "ଭାଇ, କ'ଣ ହାଲୁଆ ୟୁଟ୍ୟୁବଟା କ'ଣ ହାଲୁଆ?" ତ ୟୁଟ୍ୟୁବ୍ରେ ମାନେ ଭ୍ୟୁଜ୍ ହିସାବରେ ହିଁ ପଇସା ଆସେ, ସବସ୍କ୍ରାଇବର ଟୋଟାଲ୍ ମ୍ୟାଟର୍ କରେନି। ତ ଭ୍ୟୁଜ୍ ହିସାବରେ ୟୁଟ୍ୟୁବ୍ ପଇସା ଦିଏ। ତ ବର୍ତ୍ତମାନ ଆମର ଯେଉଁ ଫାର୍ଷ୍ଟ ପେମେଣ୍ଟଟା ଆସିଲା 7811 ଟଙ୍କା, ଏଇଟା କ'ଣ ପାଇଁ ଆସିଲା, କାହା ପାଇଁ ଆସିଲା? କେବଳ ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓ ଦେଖିଲେ, ଏତେ ଭଲ ପାଇବା ଦେଲେ, ସେଥିପାଇଁ ହିଁ ଆମର ଡଲର ଜେନେରେଟ୍ ହେଲା। ତ ସେଇ ହିସାବରେ ପଇସା ଆସିଲା। ତ ବର୍ତ୍ତମାନ ମୁଁ କ'ଣ କରିବି, ସେଇ ପଇସାରେ ଆପଣମାନଙ୍କୁ ହିଁ କିଛି ଗିଫ୍ଟସ୍ ଦେବି। ତ ଗିଫ୍ଟଟା କ'ଣ, ସେଟା ମୁଁ ଗୋଟେ 2 ଦିନ ଭିତରେ ଫାଇନାଲ୍ କରିକି ମୁଁ ଜଣେଇଦେବି। କିନ୍ତୁ ଗିଫ୍ଟ ଦେବି କେତେ ଜଣଙ୍କୁ? ତ 80,000 ଲୋକ ହେଲେଣି, ତ ସମସ୍ତଙ୍କୁ ତ ଦେବା ପସିବୁଲ୍ ନୁହେଁ ନା। ତ 80,000 ଜଣଙ୍କ ଭିତରୁ ମୁଁ ପାଞ୍ଚ ଜଣ ଲକି ସବସ୍କ୍ରାଇବର ୱିନରକୁ ଗିଫ୍ଟ ଦେବି। ଆଉ 2 ଦିନ ଭିତରେ ମୁଁ ଜଣେଇଦେବି କ'ଣ ଦେବି। ତ ଯେହେତୁ ଆପଣମାନଙ୍କ ପାଇଁ କମେଇଛି, ଆଉ ଆପଣମାନଙ୍କୁ ଦେବି ନା ଆଉ କାହାକୁ ଦେବି? ତ ଏହା ହେଲା କଥା। ଆଉ ତ ଆମର ତ ୟୁଟ୍ୟୁବ୍ ଫର୍ଷ୍ଟ ପେମେଣ୍ଟ ଆସିଲା, ସୁମି ମୋତେ ପଚାରିଲା କି କେତେ ଟଙ୍କା କ'ଣ ହେଇଛି। ମୁଁ ତାକୁ କହିଲି ଯେ ଏମିତି ହେଇକି 7800 ଟଙ୍କା ପାଖାପାଖି ଆସିବ। ସାଙ୍ଗେ ସାଙ୍ଗେ ମୋତେ କହୁଛି, ମୋତେ ଗୋଟେ ଶାଢ଼ୀ ଗୋଟେ, ଡ୍ରେସ୍ ଗୋଟେ, ଇଏ ଗୋଟେ, ନେମ୍ବୁ ଗୋଟେ, ଲୁଣ ଗୋଟେ ମୋତେ କିଣିଦେବ। ମୁଁ କହିଲି, ଜମା ସେ କଥା କୁହନି। ତମ ଯାହା ଦରକାର ତମକୁ ମୁଁ ଅଲଗା ମୋ ପଇସା କିଣିଦେବି। ୟୁଟ୍ୟୁବରୁ ଯେଉଁ ପଇସାଟା ଆସିବ, ସେଟା କେବଳ ଗୋଟେ ବଢ଼ିଆ କାମରେ ଲଗେଇବି ନା କ'ଣ। ମୁଁ ତାକୁ କହିଥିଲି ଯେ ଏଇଟା ଆମର ପ୍ଲାନ୍ ଅଛି, ଆମର ଅଡ଼ିଏନ୍ସ ମାନେ ଯେହେତୁ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ହିଁ କିଛି ଗିଫ୍ଟସ୍ ଗୋଟେ କିଣିକି ଦେବା। ଆଉ ରେଷ୍ଟ ଯାହା ଆମାଉଣ୍ଟ ରହିବ, ସେଇ ପଇସାରେ ମୋ ବର୍ଥଡ଼େ ଆସୁଛି ଅକ୍ଟୋବର 30 ତାରିଖ ଦିନ, ସେଇ ପଇସାରେ ଆଉ ଗୋଟେ ସରପ୍ରାଇଜ୍ ଦେବି। ଆଉ ସେ କଥାଟା ଏବେ କହିବିନି ଜମା, ଏବେ କହିଲେ କେସ୍ ହେଇଯିବ ହେଲା। ତ ଆପଣମାନଙ୍କ ମଧ୍ୟରୁ ଏଇ ଯେଉଁ ପାଞ୍ଚ ଜଣ ଲକି ୱିନର ମୁଁ କେମିତି ସିଲେକ୍ଟ କରିବି, କ'ଣ କରିବି, ଆପଣମାନେ କେମିତି ଏଇ ଗିଭ୍ ଆୱେ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିପାରିବେ, ତ ଏଇଟା ମୁଁ ଡିଟେଲ୍ ଆପଣଙ୍କୁ ନେକ୍ସଟ ଗୋଟେ ଦୁଇଟା ଭିଡ଼ିଓ ପରେ ମୁଁ ଜଣେଇଦେବି। ଖାଲି ମୁଁ ଆନାଉନ୍ସ କରିଦେଲି ଯେ ଆଗକୁ ଗୋଟେ ବଡ଼ ଗିଭ୍ ଆୱେ ଆସିବାର ଅଛି ହେଲା। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ଅନେକ ଅନେକ ଧନ୍ୟବାଦ। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସେ ଚ୍ୟାନେଲକୁ ତ ଲାଇକ୍ ହୁଏନି, ଆଉ ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ okay guys, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।